ନମସ୍କାର ସାଙ୍ଗମାନେ, ମୋର ଛୋଟ ଭିଡ଼ିଓଟିରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ଆମର ମୁଗ ବିଲରେ ବିଷ ପକାଇବା ପାଇଁ। କାରଣ ଆପଣ ଜାଣିଛନ୍ତି, ଚାଷ ଅତ୍ୟନ୍ତ ଜରୁରୀ। କାରଣ ଚାଷ ନ କଲେ ଆମ ସହିତ ଅନ୍ୟମାନଙ୍କର ବି ମଧ୍ୟ ପେଟକୁ ମୁଠେ ଦାନା ପହଞ୍ଚିଥାଏ। ତ ଜମି ହିସାବରେ ଆମର ତ ଖୁବ୍ କମ୍ ଜମି, କିନ୍ତୁ ବାହାର କାମ ସହିତ ତ ଚାଷ ବି ନିହାତି ଆବଶ୍ୟକ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ବର୍ତ୍ତମାନ ଆମର ଫୁଲ ହେବା ସମୟ ଆସିଗଲାଣି ଆମର ମୁଗ ବିଲରେ। ତ ବର୍ତ୍ତମାନ ଆଗରୁ ମୁଁ ଆଣି ଆମର ପୋକ ବିଷ ମାରିଥିଲି, ତାପରେ ବର୍ତ୍ତମାନ ଆମେ ଫୁଲ ବିଷ ପକାଇବା ପାଇଁ ପଳେଇ ଆସିଛୁ। ତ ବର୍ତ୍ତମାନ ଏ ବିଲଟି ମୁଁ ପକାଇ ସାରିଲିଣି, ଆଉ ଗୋଟେ ବିଲ ଆମର ସେପଟେ ଅଛି। ତାପରେ ପୁଣି ଆମେ ଆଉ ଗୋଟେ ବିଲ ସେପଟେ ଠାକୁରାଣୀ, ଯେଉଁଟାକି ଆମର ଖୁବ୍ କମ୍ ବିଲ, ମାଣେରୁ ବି ମଧ୍ୟ କମ୍ ହେବ। ତ ବାହାର କାମ ସହିତ ଏ କାମ ବି ମଧ୍ୟ ଅତ୍ୟନ୍ତ କରିବା ଆବଶ୍ୟକ। କାରଣ ସମସ୍ତେ ଯଦି ଆମେ ଚାକିରି ପଛରେ ଧାଇଁବା, ତ ଭାଇ ଆମର ବିଲ ବି ମଧ୍ୟ ପଡ଼ିଆ ରହିଯିବ। ତ ନିହାତି ଯେତିକି ପାରିବା ନିହାତି ଆବଶ୍ୟକ। ତ ଆପଣ ଜାଣିଛନ୍ତି, ଖରା ବର୍ଷା ଘଡ଼ଘଡ଼ି ସବୁକିଛି ବେଖାତିର କରି ତ ଆମେ ମାନେ ଚାଷ କରିଥାଉ, ଜୀବନକୁ ବାଜି ଲଗାଇ। ଘଡ଼ଘଡ଼ି ହେଉଥିବ, ବର୍ଷା ହେଉଥିବ, ତ ଯାହା ବି ହେଉ ଭଗବାନଙ୍କ ଆଶୀର୍ବାଦରୁ ଏମିତି ଆମର ତ ଚାଲିଛି ସଂସାର। ତ ଯେଉଁ ଆମେ କର୍ମ ତ ନିଶ୍ଚିନ୍ତ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଉ ସମୟ ସନ୍ଧ୍ୟା ହେଇଗଲାନି, ଆପଣ ଦେଖୁଛନ୍ତି ପଛପଟେ ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ସମୟ ହେଇଗଲାଣି। ଆଉ ଲେଟ୍ କଲେ ଅନ୍ଧାର ହେଇଯିବ। ତ ତେଣୁକରି ଚାଲନ୍ତୁ, ଆଉ ଗୋଟେ ବିଲ ଆମର ସେପଟେ ଅଛି, ପକାଇବା। ତାପରେ ସେ ବିଲ ପକାଇଲା ସମୟରେ ହୁଏତ କିଛି ଜଳଖିଆ କରିବା, କାରଣ ବହୁତ ସମୟ ହେଇଯିବ। ତ କରି ତାପରେ ଘରକୁ ଯିବା। ଆଗେ ମୋର ଛୋଟବେଳେ ମନ ଅଛି, ଯାହାକି ଜେଜେଙ୍କ ବାପାଙ୍କ ସାଙ୍ଗରେ ଯେତେବେଳେ ଆସୁଥିଲି, ଜେଜେଙ୍କ ସାଙ୍ଗରେ ବର୍ଷା ସେମିତି ଆମର ଝିପି ଝିପି ଲାଗି ରହିଥିବ, ତ ଚାଷ ବି ମଧ୍ୟ ଚାଲିଥିବ, କିନ୍ତୁ ଘଡ଼ଘଡ଼ି ଏମିତି ଏବେ ଯେଉଁ ଅନୁସାରେ ସବୁ ପଡ଼ିକି ଲୋକ ମରୁଛନ୍ତି, ତ ଆଗେ ସେମିତି ମୋ ଜାଣିବାରେ ନଥିଲା। କାରଣ ଖୁବ୍ କମ୍ ଆମର ବଜ୍ରପାତ ଦୁର୍ଘଟଣା ଘଟୁଥିଲା। ତ ବର୍ତ୍ତମାନ ପ୍ରତ୍ୟେକ ଶୁଣିବାକୁ ନ୍ୟୁଜ୍ ଦେଖିଲେ, ଯାହାକି ପ୍ରତ୍ୟେକ ବଜ୍ରପାତ ନିଶ୍ଚିନ୍ତ କେଉଁଠି ନା କେଉଁଠି କିଛି କାହାର ଆମର ଜୀବନ ହାନି ଘଟୁଛି। କିନ୍ତୁ ମୋର ମନେ ଅଛି, ଆମର ଯେତେବେଳେ ପିଲାଦିନେ ମୁଁ ଆସୁଥିଲି, ଝିପି ଝିପି ରୋଇଲା ସମୟରେ ସେମିତି 15 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବ, ଯାହାକି ଖରା ବି ମଧ୍ୟ କଅଁଳ, ଯାହାକି ବାଧିବନି। ସେମିତି ଚାଷ ପୁରା ହେଲା ପର୍ଯ୍ୟନ୍ତ ପାଣି କିଛି ଅସୁବିଧା ନଥାଏ। କିନ୍ତୁ ସମୟ ଅନୁସାରେ ଜଳବାୟୁର ପରିବର୍ତ୍ତନ, ସବୁକିଛି ପରିବର୍ତ୍ତନ। ତ ବର୍ତ୍ତମାନ ଯେଉଁ ଅନୁସାରେ ହେବା କଥା ବର୍ଷା ନାହିଁ, ଖୁବ୍ କମ୍, କି ଯେମିତି ଫସଲ ହେବା କଥା ସେମିତି ମଧ୍ୟ ଆସୁନି। ପ୍ରାୟତଃ ଆମେ ବୋରିଂ ପାଣିରେ ବହୁତ ଲୋକ ନିର୍ଭରଶୀଳ, ଯାହାକି ବୋରିଂ ପାଣି ନହେଲେ ଚାଷ ବି ମଧ୍ୟ ହେବା ଅସମ୍ଭବ। ତ ଯାହା ବି ହେଉ, ତ ସେମିତି ଆମର ଚାଲିଛି। ଆଗକୁ କ'ଣ ହେବ ସମୟ କହିବ। ତ ଚାଲନ୍ତୁ, ଆଉ ଏବେ ସମୟ ବିଳମ୍ବ ନ କରି ଗୋଟେ ଡ୍ରମ୍ ପକାଇ, ଆଉ ଗୋଟେ ଡ୍ରମ୍ ଆମର ସେପଟ ବିଲରେ ପକାଇବା, ତାପରେ ଆମେ ସେପଟ ବିଲକୁ ଯିବା।
ହଉଛି ତ, ପଡୁଛି ତ ଠିକ। ବର୍ତ୍ତମାନ ଭାଇ ଦେଖୁଛନ୍ତି, ଆମର ଏ ବିଲଟି ବର୍ତ୍ତମାନ ଆମର ସରିଯାଇଛି ପକା। ତାପରେ ଆମେ ବର୍ତ୍ତମାନ ବାହାରି ଯିବୁ ଆଉ ଗୋଟେ ସେପଟ ବିଲ ପକେଇବାକୁ। ତ ଆଉ ଖୁବ୍ କମ୍ ସମୟ ଲାଗିବ। ଏ ମିନା, ଏ ବିରି ହବ ତ? କିନ୍ତୁ ଗଛ ପତଳା ହେଇଛି ନାଇଁ? ତୋର ମୁଗ ପକେଇ ଦେଇଛୁ, ଭଲ କରିଛୁ। ଆଉ ହଁ ଠିକ। ଏ ଗଛ ପତଳା କାହିଁ ହେଲା ଆମର ଏମିତି? ତ ଏ ବର୍ଷ ଗୋଟେ ପ୍ରକାର ହେଇଛି, ଆଉ ବର୍ଷ ବର୍ଷ ଗୋଟେ ଗୋଟେ ସିଆର ପୁରା ନଥବ ଗଛ।
ହଉ ହଉ, ଆଉ କୁଆଡ଼େ ଯିବୁ କୁଆଡ଼େ? ହଉ ହଉ। ଦେଖୁଛନ୍ତି ମୋର ପଛପଟେ ଭାଇ ଡ୍ରମ୍। ତ ବର୍ତ୍ତମାନ ଆମେ ରାସ୍ତାକୁ ବାହାରି ଯିବା। ରାସ୍ତାକୁ ବାହାରି ଆମର ଛକରୁ ପାଣି ଭରି ଆଉ ଗୋଟେ ଡ୍ରମ୍ ପକେଇ ଦେଇ, ଦେଖୁଛନ୍ତି ପୁରା ସନ୍ଧ୍ୟା ହେଲାଣି, ସୂର୍ଯ୍ୟ ଅସ୍ତ ସମୟ ହେଇଗଲାଣି। ତ ପଳେଇବା, ଆଉ ଡେରି କଲେ ରାତି ହେଇଯିବ, ରାତିରେ ତ ବେଶୀ ପକେଇ ହେବନି। ତ ଆମର ବରା ଆସିଯାଇଛି। ତ ଇଏ ଦେଖୁଛନ୍ତି ଆମର ବିଷ ପକା ବର୍ତ୍ତମାନ ସରିଯାଇ ସନ୍ଧ୍ୟା ବାଜିଲାନି। ତ ବର୍ତ୍ତମାନ ଦେଖୁଛନ୍ତି ଠାକୁରଙ୍କ ଯେଉଁ ସନ୍ଧ୍ୟା ହେଉଛି, ତ ଘଣ୍ଟ ବାଜୁ ଶୁଭୁଛି। ତ ଆପଣ ଦେଖୁଛନ୍ତି ସନ୍ଧ୍ୟାବେଳେ ଆମର କେମିତି ମୁଗ କିଆରି ସବୁ ଚାରିପଟେ ପୁରା ସୁନ୍ଦର ଲାଗୁଛି। ସୂର୍ଯ୍ୟ ତ ଅସ୍ତ ହେଇଗଲେନି। ତାପରେ ଆମେ ବରା ନେଇକି ଆସିଛୁ, ଚାଲନ୍ତୁ ଖାଇଦେଇକି ଘରକୁ ପଳେଇବା। ଦେଖୁଛନ୍ତି ବରା ଆସିଯାଇଛି। ବର୍ତ୍ତମାନ ତ ସନ୍ଧ୍ୟା ହେଲାନି। ତ ଏପଟେ ଆପଣ ଦେଖୁଛନ୍ତି ଜହ୍ନ ବି ମଧ୍ୟ ଦେଖାଯାଉଥିବ। ଇଏ ଦେଖୁଛନ୍ତି ସ୍କ୍ରିନ୍ ଉପରେ ଜହ୍ନ। ତ ଜହ୍ନ ବି ମଧ୍ୟ ବାହାରି ଆସିଲେନି। ଚାଲନ୍ତୁ ଏବେ ଖାଇଦେଇକି ପଳେଇବା। ଗରମ ଗରମ। ମୁଗ ଏ ବର୍ଷ ବହୁତ ଭଲ ଆଶା ଥିଲା ପାଇବାର, କିନ୍ତୁ ଏବେ ଯେଉଁ ଝଡ଼ ଆମର ଲାଗି ରହିଛି, ବର୍ଷା ପବନ ପୁଣି, କାରଣ ଫୁଲ ହେବା ସମୟ, ତ ଫୁଲ ଝଡ଼ିଗଲେ ଫଳ ଏତେ ଭଲ ଆସିବନି। ତ ଫୁଲ ବାହାରିବା ସମୟରେ ବର୍ତ୍ତମାନ ପବନ ମଝିରେ ମଝିରେ ଝଟକା ବର୍ଷା କିଛି ପବନ ହେଉଛି, ତ ଫୁଲ ଝଡ଼ି ଯାଉଛି। ଯେଉଁମାନଙ୍କର ଆଗରୁ ସବୁ ଟିକେ ଗଛ ବଡ଼ ହେଇଯାଇଛି, ଫୁଲ ଆସିଯାଇଥିଲା, ତ ସେମାନଙ୍କର ପୁରା ଯେଉଁ ଅନୁସାରେ ମୁଗ ପାଇବା କଥା ପାଇବେନି। ଗରମ ଏବେ ବନଉଥିଲା। ଆଉ ଖାଇବେ। ଚାଲନ୍ତୁ ଏବେ ବାହାରି ଯିବା। ତ ଭାଇ, ଆମେ ଚାଷ କରିବାକୁ ହେଲେ କି ରାତି କି ଖରା କି ବର୍ଷା କିଛି ନଥାଏ, ସବୁ ସମାନ। ତ ଚାଲନ୍ତୁ ବାହାରି ଯିବା। ରହୁଛି। ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି? ଯଦି ଭଲ ଲାଗୁଛି ଭାଇ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।